ଜଲ୍ଦି ଚୁମକିକି ଡାକିଦେ। ଟିକେ ଆଗରୁ ତ ଭଲ ଥିଲୁ, ତୋ ମୁଣ୍ଡ ଖଣ୍ଡିଆ ହେଲା କେମିତି?
ଆକ୍ଚୁଆଲି ମୋତେ ବହୁତ ଜୋର ବାଥରୁମ୍ ଲାଗିଥିଲା। ସମସ୍ତଙ୍କୁ ଡାକିଲି, ହେଲେ କେହି ବି ଶୁଣିଲେନି। ବହୁତ କଷ୍ଟରେ ଘୋଷାଡ଼ି ଘୋଷାଡ଼ି ସେ କବାଟ ପର୍ଯ୍ୟନ୍ତ ଗଲେ, କିନ୍ତୁ ସେ କବାଟ ପାଖରେ ମୋ ମୁଣ୍ଡ ବାଡ଼େଇ ହେଇଗଲା।
ସର୍ଦ୍ଦାର, ଚୁମକି ଆସିଗଲା।
ଏ, ତତେ କହିଥିଲି ୟା ଖିଆଲ ରଖିବୁ, କୁଆଡ଼େ ମରିବାକୁ ଯାଇଥିଲୁ?
ମୁଁ ସମସ୍ତଙ୍କ ପାଇଁ ଖାଇବା ରାନ୍ଧୁଥିଲି।
ହଉ, ଠିକ ଅଛି, ୟାକୁ ହଳଦୀ ଆଉ ଜଡ଼ିବୁଟି ଲଗେଇଦେ ଯା। ତୁ ଆକୁ ନେଇ ଭଲ ଭାବେ ଗାଧୋଇ ପାଧେଇ ଚଇନ ଫିଟ୍ କରିଦେ, କାହିଁକି ନା ଆଉ 10 ଘଣ୍ଟା ପରେ ୟା ପରିବାର ଲୋକକୁ ଆକୁ ଦବାକୁ ପଡ଼ିବ। ୟା ବାପା ଟଙ୍କା ଯୋଗାଡ଼ କରିସାରିଛି।
ଚାଲ ଡାକ୍ତର, ଆଗ ତ ହୋଲିଆ ଠିକ କରିବାକୁ ପଡ଼ିବ, ତାପରେ ଔଷଧ ପତର, ତାପରେ ଖିଆ ପିଆ।
ଯା ଚୁମକି ଯା, ବଢ଼ିଆ କରିକି ଖାନା ବନା। ଆଜି ଏ ଡାକ୍ତର ଖୁବ୍ ଖାତିରଦାରୀ କରିବାକୁ ପଡ଼ିବ, ଯେମିତି ବଳି ବୋଦାକୁ କରାଯାଏ। ଆଗ ସିନ୍ଦୁର, ଫୁଲମାଳ, ଆଉ ତାପରେ ବେକରେ ଖାଚାଙ୍ଗ।
କିନ୍ତୁ ସର୍ଦ୍ଦାର, ୟା ବାପା ତ ପଇସା ଦେଇଦେବ, ପୁଣି ଏସବୁ?
ଚୁମକି ରାଣୀ, ପଇସା ତ ଆମେ ନବା, କିନ୍ତୁ ୟାକୁ ଛାଡ଼ିବାନି। ତୁ କ'ଣ ଭାବିଛୁ, ହତିଆର ଖର୍ଦ୍ଦି କରିବା ପାଇଁ ପଇସା ଯୋଗାଡ଼ କରିବାକୁ ମୁଁ ୟାକୁ କିଡନାପ କରିଛି?
ହଁ।
ହଁ। ହଁ, ମୁଁ ବି ସେଇଆ ଭାବିଥିଲି, ହେଲେ ଏବେ ଉଦ୍ଦେଶ୍ୟ ବଦଳେଇ ଦେଇଛି। ଖାଲି ହାତ ମୁଠାକୁ ପଇସା ପଳେଇ ଆସୁ। ପଇସା ଆସି ସାରିଲା ପରେ ସେ ଡାକ୍ତରକୁ ମୁଁ କେବେ ବି ଛାଡ଼ିବିନି, ମାରିଦେବି ତାକୁ, ଆଉ ମାରି ଫୋପାଡ଼ି ଦେବି। ଇଏ ଆମ ଏରିଆ ରଙ୍ଗଢଙ୍ଗ ଆଉ କାରବାର ବିଷୟରେ ସବୁ ଜାଣିଛି। ମୁଁ ଏତେ ବୋକା ନୁହେଁ ଯେ ମୁଁ ଆକୁ ଛାଡ଼ିଦେବି। ଆଉ ଇଏ ଯାଇ ପୋଲିସରେ ସବୁ କିଛି ବର୍ଣ୍ଣନା କରିବ।
କିନ୍ତୁ ଏଇଟା ତ ଭୁଲ।
ମୋ ଶାସ୍ତ୍ର କହୁଛି, ମୁଣ୍ଡ ବିନ୍ଧା ହେଲେ ମୁଣ୍ଡଟାକୁ କାଟିକି ଫୋପାଡ଼ି ଦିଅ, ମୁଣ୍ଡ ବି ନଥିବ ଆଉ ବିନ୍ଧା ବି ନଥିବ।
କିନ୍ତୁ ସର୍ଦ୍ଦାର, ତମେ ତ ତାଙ୍କ ଘର ଲୋକଠୁ ପଇସା ଆଣିବ, କ'ଣ ଜବାବ ଦେବ?
କହିଦେବି ପୋଲିସ କି ଖବର ଦେଲା ଆଉ ଆମେ ତାକୁ ମାରିଦେଲୁ।
କିନ୍ତୁ ସିଏ ତ ପୋଲିସକୁ ଖବର ଦେଇନି।
ସିଏ କହିନି, ହେଲେ ମୁଁ ତ କହୁଛି ନା। ମୁଁ ସେଇଆ କହିଦେବି, କିନ୍ତୁ ପଇସା ନେବା ପରେ। ୟାକୁ ହିଁ କହନ୍ତି ଡବଲ ଗେମ୍ ଜାନେ ମନ। ଏଇ ଖେଳ ଖେଳିବାକୁ ମତେ ବହୁତ ମଜା ଲାଗେ।
ବହୁତ ବଢ଼ିଆ ଖେଳ ସର୍ଦ୍ଦାର।
ଏବେ ଯା, ହଳଦୀ ବାଟି ଆଣ ଆଉ ତା ଘାରେ ଲଗେଇଦେବୁ, ଆଉ ତାପରେ ତାକୁ ଭଲ କରି ଦିଟା ଖାଇବାକୁ ଦେବୁ। ଆବେ ଏଇ ଶୁଣ, ଭୁଲରେ ଯଦି ଏକଥା ତାକୁ କହୁ, ତୁ, ତୋ ବାପା ମା ଆଉ ତୋ ଭାଇ ଭଉଣୀ, 5ଟା ଗୁଳି ପୁରା ସଫିସିଏଣ୍ଟ।
କୋଉ କଥା ସର୍ଦ୍ଦାର? ମୁଁ ତ କିଛି ଜାଣିନି।
ସୁନ୍ଦରୀ ହେଲେ କ'ଣ ହେଲା, ତୋର ବୁଦ୍ଧି ଅଛି ଲୋ। ବଢ଼ିଆ, ବହୁତ ବଢ଼ିଆ। ଏମିତି ତୁ କାମ କରିଚାଲ, ଦେଖିବୁ ମୁଁ ଏଠିକାର ତୋତେ ରାଣୀ ବନେଇଦେବି, ରାଣୀ। ଯା, କାମ ଲାଗିଯା। ଏଥର ଆସିବ ଅସଲ ମଜା। ପଇସା ବି ନେବି ଆଉ ଜୀବନ ବି।
Thank you ବାବା, ଆପଣ ଏତେ କମ୍ ସମୟ ଭିତରେ ଏତେ ଗୁଡ଼ିଏ ଟଙ୍କା ଆରେଞ୍ଜ କଲେ। Thank you very much.
ଆରେ ମା, କି କଥା ତମେ କହୁଛ? ମୁଁ କ'ଣ ବା ଅଧିକ କରି ପକେଇଲି? ଯେକୌଣସି ବାପା ବି ମୋ ଜାଗାରେ ଥିଲେ ତା ପୁଅ ପାଇଁ ଏଇଆ ହିଁ କରିଥାନ୍ତା। ଘର ବାଡ଼ି, ଜମି, ଟଙ୍କା ଏସବୁ ତ ମୋ ପୁଅଠାରୁ ମୂଲ୍ୟବାନ ନୁହେଁ। ଏବେ ତମେ ଆଉ ଚିନ୍ତା କରନି, ଆମେ ଯାଇ ଉଦ୍ଭବକୁ ନେଇ ଆସିବୁ।
ବାବା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ନାଇଁ ଗୁଞ୍ଜନ, ତମେ ଘରେ ରୁହ ପ୍ଲିଜ୍। ତମର ସେଇଠି ଯିବାଟା ଏକଦମ ଠିକ୍ ହବନି।
ନାଇଁ ଅମୃତ, ମୁଁ ବି ତମ ସାଙ୍ଗେ ଯିବି। ପ୍ଲିଜ୍ ମତେ ନେଇ ଚାଲ, ପ୍ଲିଜ୍।
ଠିକ୍ ଅଛି, ତମେ ବି ଆମ ସାଙ୍ଗରେ ଯିବ। ଆଚ୍ଛା, ମୁଁ ଏବେ ଯାଇ ଟିକେ ସୁଜାତା ପାଖରେ ବସୁଛି। ମୁଁ ଘରୁ ଯିବା ପରେ ସେ ମୋତେ ଅନେକ ଥର ଫୋନ୍ କରିସାରିଲାଣି। ଅମୃତ, ତମେ ବି ତମ କାମ ସାରି ଚାଲି ଆସ। ଆଉ ନନ୍ଦୁ, ତମେ ଘର ଉପରେ ନଜର ରଖିବ। ହଁ, ଗୁଞ୍ଜନ ଏଇ ଟଙ୍କା ଧରି ରୁମ୍ରେ ଥାଉ, ତାକୁ ବାହାରୁ ଲକ୍ କରିଦେବ। ଆମେ ତାକୁ ଗଲାବେଳକୁ ସାଙ୍ଗରେ ନେଇଯିବୁ। ଏବେ ଚାଲ, ଆମକୁ ପୁଣି ଶୀଘ୍ର ଯାଇ ରେଡି ହେଇ ବାହାରିବାକୁ ପଡ଼ିବ। ଆସ।
ତମେ ବ୍ୟସ୍ତ ହୁଅନି ଉଦ୍ଭବ, ମୁଁ ତମ ପାଖେ ଯାଇ ପହଞ୍ଚୁଛି। ଉଦ୍ଭବ, ତମେ ଜମା ବି ବ୍ୟସ୍ତ ହବନି।
ଆସ ଡାକ୍ତର ବାବୁ, ଆସ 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 ଆସ, ବସ ବସ। ଆଲୋ ଏ ଚୁମକି, ଡେରି କ'ଣ କରୁଛୁ? ଡାକ୍ତର ବାବୁ ଆମ ଅତିଥି, ଭଲ କରି ଚର୍ଚ୍ଚା କରେ। ଯା ଯା ଯା। ଆରେ ଖାଇଦିଅ ଖାଇଦିଅ, ତମ ବାପା ଆସିବା ଭିତରେ ଖାଇ ପିଇ ପୁରା ଚାଙ୍ଗା ହେଇଯାଅ, ନହେଲେ ସିଏ ଆମକୁ ଦୋଷ ଦେବେ, ଭାରି ଖରାପ ଲାଗିବ। ହଁ ଶୁଣ, ଖାଇସାରିଲା ପରେ ଆରାମସେ ଏଇଠି ବିଶ୍ରାମ ନେଇଯିବ। ତମ ବାପା ଆସିଲା ପରେ ମୁଁ ତମକୁ ଡାକିଦେବି। ଏ ଚୁମକି ଚାଲ, ଏ ଚାଲ ସମସ୍ତେ।
ମୋତେ ଶକ୍ତି ଦିଅ ପ୍ରଭୁ, ଯେମିତି ମୁଁ ଏ ରାକ୍ଷସମାନଙ୍କ କବଳରୁ ଉଦ୍ଧାର ପାଇଁ। କିଛି ତ ଉପାୟ ଦିଅ ପ୍ରଭୁ, କିଛି ତ ରାସ୍ତା ଦେଖାଅ।
ନବୀନ,
ଏଠି କ'ଣ ସବୁ ଚାଲିଛି ଯୋଗୁ ଭାଇ? ଦୁଇଟା ଯାକ କମ୍ପାନୀରେ କେହି ବି ଠିକ୍ସେ କାମ କରୁନାହାନ୍ତି, ସବୁ ଗୁଡ଼ାକ ଠକ। ଜଲ୍ଦି ସେମାନଙ୍କୁ ବିଦା କର ଆଉ ନୂଆ ଲୋକଙ୍କୁ ଆଣ।
ଆରେ ହବ ହବ, ତୁ ଯେମିତି ଚାହୁଁଛୁ ସେମିତି ଠିକ୍ ହବ। କିନ୍ତୁ ତୁ ଏତେ ରାଗେନି, ଟିକେ ଆରାମରେ ବସ୍। ଦରକାର ପଡ଼ିଲେ ଆମେ ଗୋଟେ ନୂଆ ମ୍ୟାନେଜର ରଖିବା, ଆଉ ସିଏ ହିଁ ସେମାନଙ୍କୁ ସାବାଟ କରିବ। ହେଲା?
କୁହ, କ'ଣ ପାଇଁ ଆସିଥିଲ?
ଗୋଟେ ଜରୁରୀ ଖବର ଅଛି।
କି ଖବର?
ଆରେ ତୁ ତ କାବ୍ୟ ସାଙ୍ଗରେ କଥା ହଉନୁ। ସିଏ ଏବେ ମୋତେ ଫୋନ୍ କରିଥିଲା ଆଉ କହୁଥିଲା ଯେ ଉଦ୍ଭବ ରୁମ୍ରେ ଗୁଞ୍ଜନକୁ ଦେଖିଛି।
ସେମାନେ ପରା କୁଆଡ଼େ ଯାଇଛନ୍ତି?
ଆରେ କଥା ତ ସେଇଠି, କାବ୍ୟା ଆଜି ଗୁଞ୍ଜନକୁ ଉଦ୍ଭବ ରୁମ୍ରେ ଦେଖିଲା। ଆରେ ତା ମୁଣ୍ଡରେ ପଟି ବନ୍ଧା ହେଇଛି ଆଉ ଦେହ ଭଲ ନଥିଲା ଭଳିଆ ଜଣାପଡ଼ୁଛି। କିନ୍ତୁ ସୁଜାତା ମାଉସୀକୁ ନେଇ ଗଲାବେଳକୁ ଗୁଞ୍ଜନ ସେ ରୁମ୍ରେ ନାହିଁ, କୁଆଡ଼େ ଚାଲି ଯାଇଛି। ଆଉ ଯେତେ ଖୋଜିଲା ତାକୁ ପାଇଲାନି।
ହଉ, କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ। ମୁଁ ବି ଅମୃତକୁ ଦେଖିଥିଲି, ସିଏ ଉଦ୍ଭବ ଘର ଭିତରକୁ ଯାଉ ଯାଉ କାହାର ଗୋଟେ ଫୋନ୍ ଆସିଲା ଆଉ ସେ ସେଠୁ ଚାଲି ଆସିଲା। ସେ କିନ୍ତୁ ଭାରି ବ୍ୟସ୍ତ ଜଣାପଡ଼ୁଥିଲା। କିଛି ତ ରହସ୍ୟ ନିଶ୍ଚୟ ଅଛି। ଚାଲ ଯୋଗ ଭାଇ, ଦେଖିବା କ'ଣ ହେଇଛି, ପ୍ଲିଜ୍।
ଆରେ କେମିତି ଯିବା? ଆମକୁ ତାଙ୍କ ଘରେ କିଏ ପୁରେଇବ?
ଘର ଭିତରକୁ ନ ଗଲେ ନାହିଁ, ବାହାରେ ରହି ତ ଖବରଟା ଜାଣିପାରିବା। ପ୍ଲିଜ୍ ଯୋଗ ଭାଇ, ଆଉ ଲେଟ୍ ନ କରି ଚାଲ ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ଆ ଜଲ୍ଦି ଆ।
ଆରେ ତମେ କେତେବେଳେ ଆସିଲ? ସକାଳୁ ଫୋନ କରୁଛି, ତମେ ଫୋନ ଧରୁନ।
ଗୋଟେ ଜରୁରୀ କାମରେ ଥିଲି, ସେଇଥିପାଇଁ ଫୋନ୍ ଉଠେଇ ପାରିଲିନି।
କୋଉ ଜରୁରୀ କାମରେ ଯାଇଥିଲ ମତେ ତ କହିକି ଯାଇପାରିଥାନ୍ତ ନା, ମୁଁ ଏତେ ବ୍ୟସ୍ତ ହେଇନଥାନ୍ତି। ହଉ ଛାଡ଼, ଉଦ୍ଭବକୁ ଫୋନ କରିଥିଲ? ସେ କାଲି ଆସୁଛି ତ?
ହଁ, କାଲି ଆସିବ।
ତମେ ଗୋଟେ କଥା ଜାଣିଛ ନା, କାବ୍ୟ ତ ଆଜି ମୋ ମୁଣ୍ଡ ପୁରା ଖରାପ କରିଦେଇଥିଲା। କହିଲା ଗୁଞ୍ଜନକୁ ଆହତ ଅବସ୍ଥାରେ ଆମ ଘରେ ଦେଖିଛି, ଉଦ୍ଭବର ରୁମରେ। ମୁଁ ତ ପୁରା ଡରି ଯାଇଥିଲି।
ହଁ ହଁ, ନନ୍ଦୁ ମୋତେ ସେ କଥା ସବୁ କହିଛି। ତମେ ସେ କାବ୍ୟ କଥାକୁ କେମିତି ବିଶ୍ୱାସ କରୁଥିଲ? ଆରେ ସେ ତ ସେମିତି ପୁରା ମିଛ କଥାରେ ଦୁନିଆ ପ୍ରଳୟ କରିଦେବ।
ମାଉସୀ, ନିଅ ଚା ଜଳଖିଆ ସାରିଦିଅ, ମୁଁ ଯାଉଛି ରାତି ପାଇଁ ରୋଷେଇ ସାରେ। ନିଅ।
କେତେ ଭଲ ପିଲାଟିଏ, ନିଜ ଲୋକ ବି ଏତେ କରିବେନି। ଭଗବାନ ତାର ମଙ୍ଗଳ କରନ୍ତୁ।
ତମେ ଶୀଘ୍ର ଚା ଜଳଖିଆ ସାର, ମୋର ଆଜି ରାତିରେ ଗୋଟେ ଜରୁରୀ କାମରେ ବାହାରକୁ ଯିବାର ଅଛି।
ରାତିରେ ତମେ ପୁଣି କୁଆଡ଼େ ଯିବ?
ମୋର ଗୋଟେ ସାଙ୍ଗର ଦେହ ଖରାପ, ସେ ମେଡିକାଲରେ ପଡ଼ିଛି।
ତମ ସାଙ୍ଗ? ତମର କୋଉ ସାଙ୍ଗ?
ଏଇ ମନମୋହନର। ଆଚ୍ଛା ତମେ ଖାଅ, ମୁଁ ଟିକେ ଯାଇ ଉଷା ପାଖରୁ ଆସୁଛି।
ଭଗବାନ ଜାଣନ୍ତି ଗୁଞ୍ଜନ, ତମକୁ ଆଉ ଏ ଜୀବନରେ ଦେଖିପାରିବି କି ନାହିଁ।
ଚୁପ୍, କିଏ ଶୁଣିଦେବ। ୟାକୁ ଲୁଚେଇ ରଖିଥାଅ ବାବୁ, ଦରକାର ବେଳେ କାମ ଦେବ। ୟା ଛଡ଼ା ମୁଁ ତମକୁ ଆଉ ଅଧିକ କିଛି ବି ସାହାଯ୍ୟ କରିପାରିବିନି।
ଯେତିକି କରିଛ ବହୁତ କରିଛ ତମେ। ତମେ ଯଦି ନଥାନ୍ତ ତାହେଲେ ମୁଁ ହୁଏତ ଜାଣିପାରୁନଥାନ୍ତି ଯେ ଏ ଲୋକମାନେ ମୋତେ ଖାଇବାରେ ଅଚେତ ମେଡ଼ିସିନ ମିଶେଇ ମାରିଦେବାର ପ୍ଲାନିଂ କରୁଛନ୍ତି। ବଞ୍ଚି ରହିଲେ ମୁଁ ତମ ଋଣ ଶୁଝିବା ପାଇଁ ଚେଷ୍ଟା କରିବି, ଆଉ ଯଦି ମରିଯାଏ ତାହେଲେ ଆର ଜନ୍ମରେ ମୁଁ ଅପେକ୍ଷା କରିବି ତୁମ ଋଣ ଶୁଝିବା ପାଇଁ।
ସେମାନେ ଆସି ପହଞ୍ଚିଯିବେ ବାବୁ, ମୋତେ ଦେଖିଦେଲେ ସର୍ବନାଶ। ତମେ ସହଜରେ ହାର ମାନିବନି, ବଞ୍ଚିବାକୁ ଚେଷ୍ଟା କରିବ। ମୁଁ ଆସୁଛି। ମା ଠାକୁରାଣୀ, ବାବୁଙ୍କୁ ବଞ୍ଚେଇ ଦିଅ ମା, ବାବୁଙ୍କୁ ବଞ୍ଚେଇ ଦିଅ।
ହାଇ, ତମେ ସେଇ ପିଶାଚୁଣି ନା ଯିଏ କାବ୍ୟା ବେଶରେ ଆସିଛ? ଆଇନ ଆଇନ ଆଇନ, ତମେ ମତେ ଛାଡ଼ି ରହିପାରୁନ। ବୁଲିବାକୁ ଯିବା? କମନ କମନ କମନ। ଆରେ ଆରେ ଶୁଣ। ମଉସା, ଗୁଞ୍ଜନକୁ ଆଣିବା ଆଗରୁ ଏ କାବ୍ୟାକୁ ତା ରୁମ୍ରେ ତାଲା ପକେଇ ରଖିବାକୁ ପଡ଼ିବ।
ତାହେଲେ ତମେ ଗୋଟେ କାମ କର, କାବ୍ୟା ଏବେ ତା ରୁମ୍କୁ ଯାଇଛି, ତାକୁ ଯାଇ ବାହାରୁ ତାଲା ପକେଇ ଦିଅ।
ଆଜ୍ଞା।
ଆଉ ସୁଜାତା ଆଉ ଉଷା ଶୋଇଲେଣି କି ନାହିଁ ଟିକେ ଦେଖିଦେଇ ଆସିବ।
ଆଜ୍ଞା।
ଆସିଗଲା ଅମୃତ?
ଜଗୁ ଭାଇ, ତାମାନେ କାବ୍ୟା ଯାହା କହୁଥିଲା ସବୁ ସତ। ସେ ସତରେ ଗୁଞ୍ଜନକୁ ଦେଖିଥିଲା। ଜଗୁ ଭାଇ, ମତେ ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ଚାଲ ତାଙ୍କ ପଛରେ ଯାଇକି ଦେଖିବା କ'ଣ ହେଇଛି।